ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ ଟ୍ୟାଙ୍କର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରାୟପୁର 16 ନମ୍ବର ରାଜ୍ୟ ରାଜପଥର କଲାପଡ଼ା ନିକଟ ପାଷ୍ଟିପଡ଼ାରେ ଗ୍ୟାସ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ଗ୍ୟାସ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହେବା ପରେ ସେଥିରୁ ଗ୍ୟାସ ଲିକ୍ ହୋଇଛି। ଗ୍ୟାସ ଲିକ୍ ହେବା ପରେ ସେହି ରାସ୍ତାରେ ଯାତାୟାତକୁ ବନ୍ଦ କରାଯାଇଛି। ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବିଭାଗ। ଗ୍ୟାସ ଲିକ୍ ବନ୍ଦ କରିବା ପାଇଁ ଉଦ୍ୟମ ଜାରି ରହିଛି। ଦୁର୍ଘଟଣାସ୍ଥଳରୁ 2 କିଲୋମିଟର ପରିଧି ଭିତରେ ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରାଯାଇଛି। ଏଥିସହ ଗ୍ୟାସ ଲିକ୍ ହେଉଥିବାରୁ କେହି ନିଆଁ ନ ଲଗାଇବାକୁ, ଏପରିକି ରୋଷେଇ ନ କରିବାକୁ ସ୍ଥାନୀୟ ଲୋକଙ୍କୁ ଆଲର୍ଟ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅଂଶୁମାନ, ବିଶେଷଜ୍ଞ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି କି? ବର୍ତ୍ତମାନର କଣ ଅପଡେଟ୍ ରହିଛି କୁହନ୍ତୁ।
ବିଶେଷଜ୍ଞ ଟିମ୍ ଅଲରେଡି ବାହାରି ସାରିଛନ୍ତି, କିନ୍ତୁ କିଛି ସମୟ ପରେ ପହଞ୍ଚିବେ। ତ ତା ପୂର୍ବରୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ, ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଯଦି କହିବା କି ଯୋଉ 2 କିଲୋମିଟର ପରିଧି ଭିତରେ କାହାକୁ ବି ମାନେ ଛଡା ଯାଉନାହିଁ। ତାପରେ ସେ 2 କିଲୋମିଟର ପରେ ଯୋଉ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ମାନଙ୍କରୁ ବିଦ୍ୟୁତ କାଟ ମଧ୍ୟ କରାଯାଇଛି। ଆଉ ଯେମିତି ମାନେ ବନ୍ ଫାୟାର କିଏ ନ କରିବେ, ମାନେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେମିତି ଲୋକେ ଘରେ ମଧ୍ୟ ଚୁଲି ମଧ୍ୟ ଜାଳିବେ ନାହିଁ, ସେ ଉପରେ ମଧ୍ୟ ପୁରା ପ୍ରଶାସନ ଆଲର୍ଟ କରାଯାଇଛି। ଆଉ ସେଠି ବର୍ତ୍ତମାନ ନିଆଁକୁ କେମିତି ସେ ଗ୍ୟାସର ଯୋଉ ନିର୍ଗତ ହଉଛି, ସେ ଅଞ୍ଚଳରେ ପାଣି ମଧ୍ୟ ସ୍ପ୍ରେ କରାଯାଉଛି। ଏମିତି ଯଦି କହିବା କି ବ୍ୟାପକ ବ୍ୟବସ୍ଥା କରାଯାଇଛି। ତାପରେ ହେଲ୍ଥ ଡିପାର୍ଟମେଣ୍ଟର ଗୋଟିଏ ସ୍ୱତନ୍ତ୍ର ଟିମ୍ ସେଠି ବର୍ତ୍ତମାନ ଏମର୍ଜେନ୍ସି ଡ୍ୟୁଟି ପାଇଁ ପହଞ୍ଚି ଯାଇଛନ୍ତି ଯେ କୌଣସି ପ୍ରକାର ଅଘଟଣ ଯଦି ହେଲେ ସେମାନେ ତୁରନ୍ତ ତାକୁ କେମିତି ମାନେ ଇଏ କରିପାରିବେ, ସେଥିପାଇଁ ମଧ୍ୟ ପୁରା ପ୍ରଶାସନ ଆଲର୍ଟ ରହିଛି। ସ୍ୱାଗତିକା।
ପ୍ରଶାସନ ପୁରାପୁରି ଆଲର୍ଟ ରହିଛି ଏବଂ ବିଶେଷଜ୍ଞ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିଯିବେ। ତ ସ୍ଥାନୀୟ ଲୋକ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି? ଯେହେତୁ ଲୋକମାନଙ୍କୁ ଆଲର୍ଟ କରାଯାଇଛି, କେହି ଗ୍ୟାସ୍ ନ ଲଗାଇବାକୁ କୁହାଯାଇଛି, ରୋଷେଇ ନ କରିବାକୁ କୁହାଯାଇଛି, ଲୋକଙ୍କ ଭିତରେ କିଭଳି ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକ ତ ପୁରା ଭୟଭୀତ ହେଇକି ରହିଛନ୍ତି ଆଉ ଘରୁ ମଧ୍ୟ ବାହାରିବାକୁ ନିରାପଦ ମଣୁନାହାନ୍ତି ସେମାନେ, ଯେହେତୁ ଗ୍ୟାସ ଟା ପୁରା ମାନେ ପ୍ରଚୁର ପରିମାଣରେ ଗ୍ୟାସ ବାହାରୁଛି। ଆଉ ସେ ଅଞ୍ଚଳକୁ ଯେହେତୁ ପ୍ରଶାସନ ମଧ୍ୟ ପୁରା ଆଲର୍ଟ କରିଦେଇଛି, ଆଉ ମାନେ ଏ ଘଟଣା ପୁରା ସମଗ୍ର କଳାହାଣ୍ଡି ଜିଲ୍ଲାରେ ଯେତିକି ପ୍ରଚାରିତ ହେଇଯାଇଛି, ଜିଲ୍ଲା ସାରା ପ୍ରଚାରିତ ହେଇଛି, ତ ଅଥଚ ସେ ଅଞ୍ଚଳରେ ନିଶ୍ଚିତ ଭାବରେ ପ୍ରଚାରିତ ହେଇସାରିଥିବ। ଏହାକୁ ନେଇ ନିଜେ ନିଜେ ମଧ୍ୟ ସଚେତନ ହେଇସାରିଛନ୍ତି ଲୋକ।
ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଅଂଶୁମାନ, କିଭଳି ଭାବରେ ଇଏ ଗ୍ୟାସ୍ ଲିକ୍ କିଭଳି ଭାବରେ ରୋକାଯିବ, ଘଟଣାସ୍ଥଳରେ କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ କେତେ ସମୟ ହୁଏତ ଲାଗିପାରେ ନିୟନ୍ତ୍ରଣକୁ ଆଣିବାକୁ?
ଆଉ ସେ ଅଞ୍ଚଳକୁ ଦେଖନ୍ତୁ, ଯାହା ଆଶଙ୍କା କରାଯାଉଛି ଆଉ ହୁଏତ 30ରୁ 40 ମିନିଟ ଭିତରେ ଏଇଟା ନିୟନ୍ତ୍ରଣ କରାଯାଇବ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ପୁରା ଆଲର୍ଟ ରହିଛି ପ୍ରଶାସନ, ପ୍ରଶାସନିକ ଅଧିକାରୀ ଆଲର୍ଟ ରହିଛନ୍ତି, ପୋଲିସ ବିଭାଗ ଆଲର୍ଟ ରହିଛି, ହେଲ୍ଥ ଟିମ୍ ଆଲର୍ଟ ରହିଛି, ଦମକଳ ବାହିନୀ ଆଲର୍ଟ ରହିଛି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କେମିତିକିରି କୌଣସି ବଡ ଅଘଟଣ ନ ଘଟିବ।
ଅଂଶୁମାନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ଏଲପିଜି ନା ଅନ୍ୟ ଗ୍ୟାସ୍?
ଦେଖନ୍ତୁ, ଯେହେତୁ ପାଖକୁ ଯିବା ସମ୍ଭବ ହେଇପାରୁନାହିଁ, ଆଉ ଯେହେତୁ ମାନେ 2 କିଲୋମିଟର ପରିଧି ଭିତରେ ସମସ୍ତେ ଅଛନ୍ତି, ପ୍ରକୃତ ତଥ୍ୟ ଜଣା ପଡୁନାହିଁ କୋଉ ଗ୍ୟାସ ଭିତରେ କୋଉ ଟ୍ୟାଙ୍କର ଅଛି। କିନ୍ତୁ ଖାଲି ଏତିକି ସୂଚନା ଆସୁଛି, ଯାହା ଦୂରରୁ ଯାହା ଜଣା ପଡୁଛି କି କେବଳ ଗ୍ୟାସ ହିଁ ନିର୍ଗତ ହଉଛି। କିନ୍ତୁ ଯେହେତୁ ଗ୍ୟାସର ଯୋଉ ବାହାରୁଛି ସେ ଧୂଆଁ ହେଇଯାଇଛି ଅଞ୍ଚଳରେ, ତ ସେଟା ଦେଖିବା ମଧ୍ୟ ସମ୍ଭବ ହେଇପାରୁନି। ସ୍ୱାଗତିକା।
ତ ଅଂଶୁମାନ, ଆମେ ଯୋଉ ଭିଜୁଆଲ ଦର୍ଶକମାନଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ଚାରିଆଡେ ଗୋଟେ ଗ୍ୟାସ ଧୂଆଁମୟ ହୋଇଯାଇଛି। ତ ଇଏ ପ୍ରକୃତରେ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଛି। ଇଏ କେତେ ଚ୍ୟାଲେଞ୍ଜିଂ କହିପାରିବା, ଯେତେବେଳେ ଗ୍ୟାସ ଲିକ୍ ହେବା ଏବଂ ଚାରିଆଡେ ଏଭଳି ଗୋଟେ ସ୍ଥିତି ଦେଖିବାକୁ ମିଳିବ ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା କେତେ ଚ୍ୟାଲେଞ୍ଜିଂ?
ନିଶ୍ଚିତ ଭାବରେ ସ୍ୱାଗତିକା, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଟା। ଯେହେତୁ ଦେଖନ୍ତୁ, ବର୍ତ୍ତମାନ ହଉଛି ଧାନ କଟାର ସମୟ, ଆଉ ଧାନ ଖଳା ମାନଙ୍କ ମଧ୍ୟରେ ବିଶେଷ କରି ନିଆଁ ପୁଉଥାନ୍ତି ସମସ୍ତେ। ଆଉ ଯେହେତୁ ଶୀତ ଦିନ, ଶୀତ ଦିନରେ ମଧ୍ୟ ଜମି ମଧ୍ୟରେ ହଉ କି ରାସ୍ତା କଡ଼ରେ ହଉ ନିଆଁ ପୁଅଁବାର ଦୃଶ୍ୟ ଚିତ୍ର ସାମ୍ନାକୁ ଆସିଥାଏ। କିନ୍ତୁ ଯେହେତୁ ଏଇଭଳି ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିବା, ନିଶ୍ଚିତ ଭାବରେ ସମସ୍ତେ ଆତଙ୍କିତ ହେଇପଡିଛନ୍ତି। ଆଉ
ଅଂଶୁମାନ, ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ଅଛନ୍ତି ସୁକାନ୍ତ ସେଠୀ। ସୁକାନ୍ତ ସେଠୀ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସ୍ଥିତିରେ ଯୋଉ ପ୍ରକାର ଦେଖିବାକୁ ମିଳିଛି, ଆପଣ ଦେଖନ୍ତୁ ଗ୍ୟାସ ଲିକ୍ ହୋଇଛି, ଯୋଉ ଗ୍ୟାସ ଟ୍ୟାଙ୍କର ଓଲଟି ପଡ଼ିଛି, ତ ଏ କ୍ଷେତ୍ରରେ ଅଗ୍ନିଶମ ଟିମ୍ ପାଇଁ କେତେ ଚ୍ୟାଲେଞ୍ଜିଂ ରହେ?
ଏଇଟା ଏଲପିଜି ବୋଲି, ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ ବୋଲି ଆଶା କରାଯାଉଛି, କାରଣ ଏତେ ବଡ଼ ବୁଲେଟରେ ହିଁ କେବଳ ଏଲପିଜି କ୍ୟାରି କରାଯାଏ ଏବଂ ଟ୍ରାନ୍ସପୋର୍ଟ କରାଯାଏ। ତେଣୁ ଯଦି ଏଇଟା ଏଲପିଜି ହେଇଥିବ, ତାହେଲେ ଏଇଟା ନିଶ୍ଚିତ ଭାବେ ବହୁତ ଡେଞ୍ଜରିୟସ୍, ଏରିଆ ପାଇଁ ଡେଞ୍ଜରିୟସ୍।
କାରଣ ଏଲପିଜି ହେଉଛି ଆପଣଙ୍କର ବାୟୁ ଠାରୁ ଓଜନ ବା ଭାରି। ତେଣୁ ଆପଣଙ୍କର ଇଏ କେବେ ହେଲେ ଇମିଡିଏଟଲି ବାୟୁରେ ମିଶିଯିବନି ବା ବାୟୁରେ ସାଙ୍ଗେ ସାଙ୍ଗେ ସଲ୍ୟୁବୁଲ ହେବ ନାହିଁ। ତେଣୁ ୟାକୁ ବି ପାଣି ମାରିକିରି ଆପଣ ଯଦି ଡାଇରେକ୍ଟ ପାଣି ମାରିକିରି ବନ୍ଦ କରାଯାଇ ପାରିବ ନାହିଁ। ଯଦି ପାଣି ଡାଇରେକ୍ଟ ମାରିବ, ଯଦି ଫାୟାର ବ୍ରିଗେଡ ଭେହିକିଲରୁ ଡାଇରେକ୍ଟ ପାଣି ମରାଯାଏ, ତାହେଲେ ଆପଣଙ୍କର ସେଇ ଯୋଉ ଜାଗାଟାରେ ଆଇସ୍ ଫର୍ମ ହେବ। ଆଇସ୍ ଫର୍ମ ହେଲେ ଆପଣଙ୍କର ଭେପରାଇଜେସନ ଚାଲିଥିବ। ତେଣୁ ଆପଣଙ୍କର ଯୋଉ ଟାଙ୍କିଟି ବଲଜିଂ କରିବ ବା ଫୁଲି ଉଠିବ ଏବଂ ଫୁଲି ଉଠିଲା ପରେ ଏକ୍ସପ୍ଲୋଜନ ହବାର ପସିବିଲିଟି ଅଛି। ତେଣୁ ଗୋଟିଏ କଥା ହଉଛି କେବଳ ପ୍ରିକସନ ନେବାର ଅଛି। ପ୍ରିକସନ ନେବାର ପ୍ରଥମ କଥା ହଉଛି, ଯଦି ଫାୟାର ବ୍ରିଗେଡ ପହଞ୍ଚୁଛି, ସେମାନଙ୍କର କେବଳ ସେମାନେ ପାଣି ସ୍ପ୍ରେ କରିବେ। ପାଣି ସ୍ପ୍ରେ କରିକିରି ଚେଷ୍ଟା କରିବେ ଯୋଉ ଏୟାରଟା, ଏଇ ଯୋଉ ଗ୍ୟାସଟା ଲିକ୍ ହଉଛି, ତାକୁ ବେଶୀ ଦୂର ଯିବାକୁ ଦେବେ ନାହିଁ। ତାକୁ କଣ୍ଟେଣ୍ଟ କରିବେ, ସେଇ ଏରିଆ ଭିତରେ କଣ୍ଟେଣ୍ଟ କରିବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟ ଜିନିଷ ହଉଛି, ବଡ କଥା ହଉଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆନାଉନ୍ସମେଣ୍ଟ କରିବା ଦରକାର। ପ୍ରଥମ କଥା ହଉଛି ସେ ଏରିଆର ଲାଇନ କଟ ଅଫ୍ କରିବା ଦରକାର। ଯଦି କୌଣସି ଜାଗାରେ ବା ଇଲେକ୍ଟ୍ରିସିଟି ଜଳୁଛି, ତାହେଲେ ତାକୁ ବନ୍ଦ କରିବେନି ବା ତାକୁ ଅଫ୍ କରିବେ ନାହିଁ, କିମ୍ବା ଅନ୍ କରିବେ ନାହିଁ। ଇଲେକ୍ଟ୍ରିସିଟି କଣ ଟିକେ ମିନିମମ୍ ଲିଟିଲ ସ୍ପାର୍କ ଆପଣଙ୍କର ବଡ ଧରଣର ଅଗ୍ନିକାଣ୍ଡ ସୃଷ୍ଟି କରିବାର ସମ୍ଭାବନା ରହିଛି। ଏବଂ ଆପଣଙ୍କର ସେ ପାଖାପାଖି ରେଡିୟସ ଭିତରେ, ଯେହେତୁ ଏ ଲିକେଜ ବହୁତ ବଡ ଧରଣର, ତେଣୁ ପ୍ରାୟ ବହୁ ଯେତେ ଦୂର ସମ୍ଭବ ଆପଣଙ୍କର 3 କିଲୋମିଟର, 4 କିଲୋମିଟର, 5 କିଲୋମିଟର ପରିଧି ଭିତରେ ଯୋଉ ଗାଁ ଗୁଡିକ ଅଛି, ସେମାନଙ୍କୁ ଅନୁରୋଧ କରାଯିବ ଯେ କେହି ଆପଣଙ୍କର ଓପନ ଫ୍ଲେମ୍ ବା ଚୁଲି ଜଳେଇବେନି ବା ରୋଷେଇ କରିବେ ନାହିଁ, କୌଣସି ପ୍ରକାର ରୋଷେଇବାସ କରିବେନି ବା ଇଭିନ୍ ମ୍ୟାଚ୍ ବକ୍ସ ବି ଲଗେଇବେ ନାହିଁ। ତେଣୁ ଗୋଟିଏ ପ୍ରିକସନ ନେବାର ନିହାତି ଆବଶ୍ୟକତା ରହିଛି।
ଏସବୁ ସେଠି ଏସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରାପୁରି ଆଲର୍ଟ କରାଯାଇଛି, ଏସବୁ କରାଯାଇଛି। କିନ୍ତୁ ଏଇ ଯୋଉ କେସ୍କୁ ଦେଖିବା କି ଯୋଉ ପ୍ରକାର ସ୍ଥିତି ଦେଖିବାକୁ ମିଳିଛି, ତ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀଙ୍କ ପାଇଁ ମଧ୍ୟ ବେଶ ଚ୍ୟାଲେଞ୍ଜିଂ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଅଂଶୁମାନ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
News Flash.